ଏଇ ଯେଉଁ ମେସିନ୍ ଦେଖନ୍ତୁ, ଗୋଟିଏ ମେସିନ୍ ନେବେ, ଗୋଟିଏ ଥରକେ ଦୁଇଟା ଲେଖା ଖଲି ଆପଣ ବାହାର କରିବେ। ମାନେ ଗୋଟିଏ ମେସିନ୍ ଦେବେ, ଆପଣ 2 ଜଣ କାମ କରିବେ। ଆପଣଙ୍କର ଯଦି କୌଣସି ମହିଳା ସମିତି ଗ୍ରୁପ୍ ଅଛି, ଆପଣମାନେ ମଲ୍ଟିପୁଲ୍ ଷ୍ଟାଫ୍ ଅଛନ୍ତି, କିମ୍ବା ଦର୍ଶକ ବନ୍ଧୁ, ଆପଣ ଘରେ 2 ଜଣ ମେମ୍ବର ଅଛନ୍ତି, ଗୋଟିଏ ମେସିନ୍ରେ କାମ କରିବାକୁ ଚାହୁଁଛନ୍ତି, ତ ଜଣେ ଏପଟେ ବସିବେ, ଜଣେ ସେପଟେ ବସିବେ, ଆରାମସେ ଦୁଇଟା ଯାକ ଆପଣ କାମ କରିପାରିବେ। ବଢ଼ିଆ ମେସିନ୍ରେ ପ୍ରାଇସ୍ ମଧ୍ୟ ଦର୍ଶକ ବନ୍ଧୁ ଏତେ ଅଧିକ ନାହିଁ, ପ୍ରାଇସ୍ ବହୁତ କମ୍ ଅଛି। ପ୍ରାଇସ୍ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟେ ବଢ଼ିଆ ମେସିନ୍ ଖୋଜୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମେସିନ୍ ନେଇକି ଆସିଛି। ଯେଉଁ କମ୍ପାନୀରେ ମୁଁ ଆସି ପହଞ୍ଚି, କମ୍ପାନୀ ନାଁ ହେଉଛି ସୋଲିନି ଇଞ୍ଜିନିୟରିଂ। ତ ଏହି କମ୍ପାନୀ ପାଖରେ ବହୁତ ପ୍ରକାର ମଡେଲର ପେପର ପ୍ଲେଟ୍ ମେସିନ୍ ରହୁଛି। ଭୁବନେଶ୍ୱରରେ କମ୍ପାନୀ ଅଛି। ତ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଥିବେ, ଆଜିକା ସମୟରେ ପେପର ପ୍ଲେଟ୍ ବିଜନେସ୍ ଗୋଟେ ଭଲ ଚାହିଦା ବିଜନେସ୍। କୌଣସି ମହିଳା ସମିତି ଗ୍ରୁପ୍ ଅଛି, SHG group ଅଛି, ସେମାନେ ଚାହାନ୍ତି କିଛି ଗୋଟେ ବିଜନେସ୍ କରିବା ପାଇଁ। ପେପର ପ୍ଲେଟ୍ ବିଜନେସ୍ କଲେ ଗୋଟେ ସୂକ୍ଷ୍ମ ବିଜନେସ୍, ଏତେ ଆପଣ ଝଞ୍ଝଟ ନାହିଁ, ଏତେ ହାଲୁକା ଜିନିଷଟେ, ତ ଆପଣଙ୍କୁ କରିବାକୁ କୌଣସି ଅସୁବିଧା ନାହିଁ, ଆକୁ ମାର୍କେଟିଂ କରିବାକୁ ଅସୁବିଧା ନାହିଁ। ପାଖ ଆଖରେ ଯେଉଁ ଦୋକାନ ଅଛି ଦେଇପାରିବେ, କୌଣସି ବାହାଘର ଭୋଜି, ଯେକୌଣସି ରେଷ୍ଟୁରାଣ୍ଟ, ସବୁ ଜାଗାରେ ଆପଣମାନେ ପେପର ପ୍ଲେଟ୍, ଦୋନା, ଖଲି ସବୁ ପ୍ରକାର ଭେରାଇଟି ଦେଇପାରିବେ। ଆଜିକାଲି ତ ସବୁ ଗୁପଚୁପ ଦୋକାନ ଯେଉଁ ରହିଲା, ଦହିବରା ଦୋକାନ ରହିଲା, ପ୍ରତ୍ୟେକ ଲୋକଙ୍କୁ ଦରକାର ଅଛି ଛୋଟ ଛୋଟ ଦୋନା, ସେମାନଙ୍କୁ ମଧ୍ୟ ଦେଇପାରିବେ। ବିଭିନ୍ନ ଉପାୟରେ ଆପଣମାନେ ପେପର ପ୍ଲେଟ୍ ଦୋନା ସପ୍ଲାଏ କରିପାରିବେ। ତ ଆଜିର ଯେଉଁ ବିଜନେସ୍ ଟପିକ୍ଟି ହେଉଛି, ଆପଣମାନେ ପେପର ପ୍ଲେଟ୍ ବିଜନେସ୍ ପାଇଁ ଏଇ ଯେଉଁ ମଡେଲଟି ରହୁଛି, ଏ ମଡେଲରେ ଆପଣମାନେ କେମିତି କାମ କରିଥାନ୍ତି ପ୍ରାକ୍ଟିକାଲ ଦେଖେଇବା ଏବଂ ଦର୍ଶକ ବନ୍ଧୁ, ମେସିନ୍ର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କହି ବହୁତ କମ୍ ମୂଲ୍ୟ ରହୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋଲିନି ଇଞ୍ଜିନିୟର କମ୍ପାନୀ ଯେଉଁ ପ୍ରୋପାଇଟର ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ତ ଆପଣଙ୍କର ଯେଉଁ ମେସିନ୍ଟି ଦେଖିଲୁ, ଦୁଇଟା ଡାଇ ଲାଗିଛି, ନା ଯଦି ଜଣେ କୌଣସି ମହିଳା ସମିତି SHG group ରହିଲା, ସେମାନଙ୍କର 2 ଜଣ ମେମ୍ବର, ସେ ଧର ଏଇ ମେସିନ୍ 2 ଜଣ ବସିକି ଆଟ୍ ଏ ଟାଇମ୍ କାମ କରିପାରିବେ?
ଆରାମସେ 2 ଜଣ ବସି କାମ କରିପାରିବେ, କାରଣ ଆପଣ 2ଟା ଡାଇ ଲାଗିଛି, ଆପଣ ଚାହିଁଲେ 2ଟା ବଫେ ଲଗେଇ ପାରିବେ, 2ଟା ଦନା ବି, ଯାହା ବି ହଉ ଆପଣ 2ଟା ଲଗେଇ ପାରିବେ।
ତ ୟାର ଯେଉଁ ଡାଇ ସବୁ ଆପଣଙ୍କ ପାଖରେ ପ୍ରୋଭାଇଡ ସବୁ ପାଖରେ ମିଳିବ?
ସବୁ ପ୍ରକାର ଡାଇ ମିଳିବ ଆପଣଙ୍କୁ, 22 ପ୍ରକାର ଡାଇ ମିଳିବ।
ସାର୍, ଏଇ ମେସିନରେ ପ୍ରଡକ୍ସନ କେତେ ହେବ ପ୍ରତିଦିନ ଭଳିଆ?
ଆପଣଙ୍କୁ ପ୍ରତିଦିନ ଯଦି 2 ଜଣ ଚଲାଉଛନ୍ତି, ଆପଣଙ୍କୁ 1600ରୁ 2000 ଭିତରେ କାଢ଼ିପାରିବେ।
2000 ପିସ୍ ବାହାର କରିପାରିବେ ସାର୍, ଏଇ ମେସିନରେ ଆପଣଙ୍କର ମଟର କ'ଣ ରହୁଛି?
ଘଣ୍ଟାକୁ। ମଟର ସେ 2 ପ୍ରକାର ମଟର ଆସୁଛି ଆପଣଙ୍କୁ। ତାର ଆପଣ ଯେତେବେଳେ ନେବେ ସେତେବେଳେ ଡିସାଇଡ୍ କରିବେ କୋଉ ମଟରଟା ଆପଣ ନେଇପାରିବେ।
ତ ଯୋଉ କଷ୍ଟମରଙ୍କ ଡିମାଣ୍ଡ ହିସାବରେ ଆପଣ ଯୋଉ ମଟର ସେ ମାଗି ଆପଣ ଦେଇପାରିବେ?
ଯୋଉ ମଟର ମାଗି ଆମେ ସେ ମଟର ଦେଇପାରିବୁ।
ଦେଇପାରିବେ। ତ ସାର୍, ଏଇ ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ରହୁଛି?
ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି ରହିବ।
ଫ୍ରି ଇନଷ୍ଟଲେସନ ରହିବ, ଫ୍ରି ଟ୍ରେନିଂ ରହିବ, ବର୍ଷେ ଯାଏଁ ଫ୍ରି ସର୍ଭିସ ବି ରହିବ।
ସର୍ଭିସ ରହିବ।
ଆଉ ପିଲା ଯିବେ, ଆପଣଙ୍କ ଘରେ ଯାଇକି ଟ୍ରେନିଂ ଦେଇକି ଆସିବେ।
ଘରେ ଯାଇ ଟ୍ରେନିଂ ଦେଇକି ଆସିବେ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଆଉ କିଛି ଜାଣିବା, ଆପଣମାନେ ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ରହୁଛି, ମେସିନ୍ ଦର୍ଶକ ବନ୍ଧୁ ଆପଣମାନେ କେମିତି ଘରେ ପହଞ୍ଚିବ, ଟ୍ରେନିଂ କେମିତି ଦିଆଯିବ। ଏହା ବ୍ୟତୀତ ଖାସ୍ କଥା ହେଲା ଏଇ ମେସିନ୍ର ପ୍ରାଇସ୍ କେତେ, ମୁଁ ଆପଣଙ୍କୁ ଶେଷ ଭାଗରେ କହିବି, ଆପଣ ଷ୍ଟେ ରୁହନ୍ତୁ। ଚାଲନ୍ତୁ ବର୍ତ୍ତମାନ ଟିକେ ଚଲେଇକି ଦେଖିବା କେମିତି ଡବଲ କାଟିପାରିବେ ଆପଣ, କେମିତି 2 ଜଣ ବ୍ୟକ୍ତି ଗୋଟିଏ ମେସିନ୍ରେ କାମ କରିପାରିବେ। ସାର୍, ଟିକେ ଆପଣ ଚଲେଇବା କେମିତି କ'ଣ ମେସିନ୍?
ଆଜ୍ଞା, ଗୋଟେ ମିନିଟ୍।
ଦେଖନ୍ତୁ।
ଦିଅନ୍ତୁ ଗୋଟେ ମୋତେ ପେପର ଦିଅନ୍ତୁ, ଆପଣ ବି ଧରନ୍ତୁ ଗୋଟେ।
ଦେଖନ୍ତୁ, ଗୋଟିଏ ମେସିନ୍ ନେବେ, ଦି ଦି ଜଣ କାମ କରିବେ। ଦେଖନ୍ତୁ, ଜଣେ ଆମେ ଏପଟେ ଗୋଟେ ପୁରେଇଲେ।
ଇଏ ଅଟୋମେଟିକ୍ ରହିଲା ଏବେ, ଆପଣ ହାତରେ ବି Automatic.
automatic mode।
ଆପଣ ଦେଲେ ସେଇଠି ଦେଖନ୍ତୁ, ସେ କାଟିବ। ଏପଟେ ମୁଁ ଦେଲି, ଦେଖନ୍ତୁ।
ଦେଖନ୍ତୁ, ଗୋଟିଏ ମେସିନ୍ ନେବେ, ଦି ଦି ଜଣ କାମ କରିବେ। ଦେଖନ୍ତୁ।
ଦେଖନ୍ତୁ, ପୁଣି ଏପଟେ ବି ଆଉ ଫୋପାଡ଼ିବାକୁ ପଡ଼ିବ, ଆପଣ ପୁଣି ଏପଟେ ବାଡ଼େଇବେ।
ଆଚ୍ଛା, ଏପଟେ ମଧ୍ୟ।
ହଁ, ଏପଟେ ଦେଖନ୍ତୁ, ଅଟୋମେଟିକ୍, ଆପଣ 2 ଜଣ ଖାଲି ବସିବେ, ଖାଲି ପେପର ବାଡ଼େଇବେ।
ଥୋଇଦେଲି, ଦେଖନ୍ତୁ, ବର୍ତ୍ତମାନ ମେସିନ୍ କାଟିବ।
ହେଇଗଲା।
ଦେଖନ୍ତୁ, କେତେ ସୁନ୍ଦର ପ୍ଲେଟ୍ କାଟୁଛି ଦେଖନ୍ତୁ। ତ ଯେକୌଣସି ଲୋକ ଚାହିଁଲେ ମେସିନକୁ ଚଲେଇ ପାରିବେ। ଦେଖନ୍ତୁ, ତ ଗୋଟିଏ ମେସିନରେ କେମିତି ଦୁଇ ଦୁଇ ଜଣ କାମ କରିବେ ଆପଣ ପ୍ରାକ୍ଟିକାଲ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ବିଜନେସ୍ ଯୁଗରୁ ଆରମ୍ଭ କରିବା। ସାର୍, ଟିକେ ବର୍ତ୍ତମାନ ମେସିନ୍ ବନ୍ଦ କରନ୍ତୁ।
ଗୋଟେ ମିନିଟ୍।
ତ ଆପଣ ତ ଦେଖିଲେ ମେସିନରେ କେମିତି ଗୋଟିଏ ମେସିନରେ ଦୁଇ ଜଣ କାମ କରିପାରିବେ, ତ ବହୁତ ବଢ଼ିଆ ମେସିନଟେ। ସାର୍, ବର୍ତ୍ତମାନ ଜାଣିବା ମେସିନ୍ ତ ଜଣେ ପାଇଯିବ, ତ ଆପଣ ଯେଉଁ ର ମେଟେରିଆଲ ରହୁଛି, ତାର ଯେଉଁ କାଗଜ, ତ ଏଇ କାଗଜ ସିଟ୍ ସେମାନେ କୋଉଠି ପାଇବେ? ଏଭଳିଆ କାଗଜ?
ଯେଉଁମାନେ ଯୋଉ ଡିଷ୍ଟ୍ରିକ୍ଟରୁ କିଣିଥିବେ କି ଯୋଉ ଜାଗା ତାଙ୍କ ଘର ଥିବ, ତାଙ୍କ ନିୟର ବାଇ ଏରିଆରେ ଆମେ ତାଙ୍କୁ କଣ୍ଟାକ୍ଟ କରିଦେବୁ। ଇଭେନ୍ ତାଙ୍କ ଡିଲର ଯୋଉ ଥାଆନ୍ତି, ପେପର ପ୍ଲେଟ୍ ର ମେଟେରିଆଲ ଯେଉଁମାନେ ବିକନ୍ତି, ଆମେ ତାଙ୍କ ନମ୍ବର ପ୍ରୋଭାଇଡ଼ କରିଦେବୁ କଷ୍ଟମରକୁ।
ନମ୍ବର ପ୍ରୋଭାଇଡ କରିଦେବେ, ତ ସେମାନଙ୍କ ଲୋକାଲିଟିରେ ମିଳିଯିବ?
ମିଳିଯିବ।
ସପ୍ଲାଏ ମଧ୍ୟ, ସପ୍ଲାଏ ପାଇଁ କିଛି ଗାଇଡ୍ କରିପାରିବେ, ସେ କେମିତି ସପ୍ଲାଏ କରିବେ?
ସପ୍ଲାଇ ଆମକୁ ବତେଇଦେବୁ କେମିତି ବିକ୍ରି ହେବ। ଏଇଟା ବିକିବା ବହୁତ ସହଜ, ଏଇଟା ଡେଲି ୟୁଜ୍ ପ୍ରଡକ୍ଟ। ଲୋକ ଆଜିକାଲି ଭୋଜି ହଉ, ବ୍ରତଘର ହଉ, ବାହାଘର ହଉ, ପିକନିକ୍ ହଉ, ଯାହା ବି ଟିକେ କାମ ହେଲା, ଆପଣ ଡିସ୍ପୋଜାଲ ଆଇଟମ୍ ୟୁଜ୍ କରୁଛନ୍ତି। ଆଉ ଏଇଟା ହିଁ ବେଶୀ ଚାଲିଛି। ବିକିବା ବି ଏତେ କଷ୍ଟ ନାହିଁ, ଖାଲି ଟିକେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ।
ମାର୍କେଟିଂ ଟିକେ ପରିଶ୍ରମ ଟିକେ କଲେ ଆରାମସେ ଚାଲିବ।
ଆଜ୍ଞା।
ସାର୍, ମେସିନ୍ ଉପରେ ୱାରେଣ୍ଟି ସାର୍ କେତେ ଦିନ ରହୁଛି?
ମେସିନ୍ ୱାରେଣ୍ଟି ଆପଣ ବର୍ଷେ ପାଇବେ।
ଗୋଟେ ବର୍ଷ ଉପରେ।
ଆଜ୍ଞା।
ଏହା ବ୍ୟତୀତ ଆପଣଙ୍କ ପାଖରେ ପେପର ପ୍ଲେଟ୍ ଏଇ ଯୋଉ ମଡେଲ ରହୁଛି, ତ 2 ଟିକା ମଡେଲ ଡାଇ ରହୁଛି।
ଆଜ୍ଞା।
ତ ଆଉ କ'ଣ ସବୁ ମଡେଲ ଆପଣଙ୍କ ପାଖରେ
ଆହୁରି ମଡେଲ ରହୁଛି, ସିଙ୍ଗଲ ଡାଇ ରହୁଛି, ଫୁଲି ଅଟୋମେଟିକ ବି ରହୁଛି, ବଫେର ରହୁଛି, ଏଭଳିଆ ବହୁତ ପ୍ରକାର ମଡେଲ ରହୁଛି।
ତ ଯୋଉ ପ୍ରକାର ମଡେଲ ଯିଏ ଚାହିଁବ ସବୁ କିଛି ମିଳିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କର ହାଇଲାଇଟ୍ ମଡେଲ।
ଏଇଟା ଆଜ୍ଞା ଆପଣ ସାଙ୍ଗେ ସାଙ୍ଗେ ନେଇପାରିବେ, ଆସିବେ ନେଇକି ଯିବେ।
ଆଜ୍ଞା, ପୁରା ଷ୍ଟକ୍ ରହୁଛି।
ଆଜ୍ଞା, ଆଉ ଆପଣ ଆଉ ଗୋଟେ ଜିନିଷ ଷ୍ଟ୍ରକ୍ଚର ଉପରେ ମୁଁ ଲାଇଫ ଟାଇମ୍ ୱାରେଣ୍ଟି ଦଉଛି।
ଷ୍ଟ୍ରକ୍ଚର ପୁରା ହେଭି ରହୁଛି।
ଷ୍ଟ୍ରକ୍ଚର ବହୁତ ହେଭି, ଜଣେ କି ଦି ଜଣକୁ ଟେକି ପାରିବେ, ମିନିମମ୍ ଚାରି ଜଣ ଦରକାର ଟେକିବା ପାଇଁ।
ପୁରା ହେଭି ରହୁଛି।
ପୁରା ହେଭି ରହୁଛି। ଆପଣ ସେଇଥିପାଇଁ ଆପଣଙ୍କୁ ଲାଇଫ ଟାଇମ୍ ୱାରେଣ୍ଟି ବି ଦଉଛି ଷ୍ଟ୍ରକ୍ଚର ଉପରେ।
ଷ୍ଟ୍ରକ୍ଚର ଉପରେ ଲାଇଫ ଟାଇମ୍ ୱାରେଣ୍ଟି।
ଆଜ୍ଞା।
ସାର୍, ଏଇ ଯୋଉ ମେସିନ୍ ରହୁଛି, ମେସିନରେ ଯଦି କୌଣସି ଡିଫେକ୍ଟ ଆସିଲା ଭବିଷ୍ୟତରେ, ତ ରିପେୟାରିଂ କେମିତି କ'ଣ ପ୍ରୋସେସ୍ ରହୁଛି ତାର?
ଫାର୍ଷ୍ଟ ଯୋଉ ଆର କିଛି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ, ଆମକୁ କମ୍ପ୍ଲେନ୍ କଲା ପରେ 48 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିବେ।
ପହଞ୍ଚି ପାରିବ।
ଆଜ୍ଞା।
ତ ସାର୍, ଯୋଉ ସବସ୍କ୍ରାଇବର ମାନଙ୍କୁ ମୁଁ ୱେଟ୍ କରିଥିଲି ଯେ ମେସିନ୍ର ପ୍ରାଇସ୍ କେତେ, ତ ବର୍ତ୍ତମାନ ସାର୍ କୁହନ୍ତୁ ଏଇ ମେସିନ୍ର ପ୍ରାଇସ୍ କେତେ?
ମେସିନ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ସାର୍ ଆପଣଙ୍କୁ 75,000।
75,000, ଡବଲ ଡାଇ ମେସିନ୍।
ଡବଲ ଡାଇ ମେସିନ୍।
ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନଙ୍କୁ।
ତା ସହିତ ଆପଣଙ୍କୁ ଦୁଇଟା ଡାଇ ବି ଫ୍ରି ମିଳୁଛି, ଅଏଲ୍ ଫ୍ରି ମିଳୁଛି।
ଅଏଲ୍ ବି ଫ୍ରି ମିଳିବ।
ଆଜ୍ଞା।
ତ ଆପଣମାନଙ୍କୁ ଦେଖନ୍ତୁ, ଦୁଇଟା ଡାଇ ମିଳିଯାଉଛି, ଅଏଲ୍ ମିଳିଯାଉଛି, ଆଉ କ'ଣ ଦରକାର ଅଛି? ଦୁଇ ଜଣ କାମ କରିବେ ଗୋଟିଏ ମେସିନ୍ରେ। ଯେଉଁ ପ୍ରାଇସ୍ କହିଲେ, ଆରାମସେ ଆପଣ ଦୁଇ ଜଣ ମିଶିକି ମଧ୍ୟ ବ୍ୟବସାୟ କରିପାରିବେ। ର ମେଟେରିଆଲ ମଧ୍ୟ ଲୋକାଲିଟିରେ ମିଳିଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିବା ପାଇଁ କୌଣସି ଅସୁବିଧା ହେବନି। ଯେକୌଣସି ମହିଳା ସମିତି ଗ୍ରୁପ୍, ଆପଣ ଇଣ୍ଡିଭିଜୁଆଲ ନିଜ ଘରେ କରିବାକୁ ଚାହୁଁଛନ୍ତି, ଦୁଇ ଜଣ ସାଙ୍ଗ ମିଶିକି ମଧ୍ୟ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆରାମସେ ଦୁଇ ଜଣ ମିଶିକି ମଧ୍ୟ ବ୍ୟବସାୟ କରିପାରିବେ। ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ଲୋକ ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଫିସ୍ କେମିତି ଭିଜିଟ୍ କରିପାରିବେ?
ଅଫିସ୍ ଭିଜିଟ୍ କରିଲେ ଆମ ଅଫିସ୍ ଅଛି ଭୁବନେଶ୍ୱର ପଳାଶୁଣି ପ୍ରାଚୀର। ଅଫିସ୍ ନାଁ ହେଉଛି ସୁଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ତ ସ୍କ୍ରିନ୍ ଉପରେ ମୁଁ ସୋଲିନି କମ୍ପାନୀର ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରନ୍ତୁ। ସାର୍ ଯେଉଁ ଆଡ୍ରେସ୍ କହିଲେ ଆସିକି ଭିଜିଟ୍ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଡେସ୍କ୍ରିପ୍ସନରେ ପୁରା ଠିକଣା ଲେଖିଦେଇଛି, ତାଙ୍କ ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରି ବୁଝିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।